ସୁଜାତାଙ୍କ ପାଇଁ ବଡ଼ ଟାସ୍କ ପଞ୍ଚାୟତ ନିର୍ବାଚନ। ଦଳ ପାଇଁ ବଡ଼ ଟାସ୍କ ପୁରୁଣା ନେତାଙ୍କ ଘର ବାହୁଡ଼ା। ବିଜେଡି ପାଇଁ ବଡ଼ କଣ୍ଟା ହୋଇପାରେ ଦଳୀୟ କନ୍ଦଳ। କ'ଣ କରିବେ ସୁଜାତା? କାହାକୁ ନେଇ ଲଢ଼ିବେ ପଞ୍ଚାୟତ ଭୋଟ? ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦଳରେ ନୂତନ ଭାବେ ସାମିଲ ହୋଇଥିବା ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା ରାଉତ ଏବଂ ଆକ୍ସନ ମୁଡ୍ରେ ଅଛନ୍ତି। ପଞ୍ଚାୟତ ଲଢ଼େଇ ପାଇଁ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବାକୁ ସୁଜାତା ଏବେ ଶଙ୍ଖ ଭବନରେ ଘନ ଘନ ବୈଠକ ଡାକୁଛନ୍ତି। କର୍ମୀଙ୍କ ଅଭିଯୋଗ ଶୁଣିବା ସହ ସଂଗଠନକୁ ସଜାଡ଼ିବାକୁ ସେ ଦିନରାତି ଏକ କରୁଥିବା କଥା ଚର୍ଚ୍ଚା ହେଉଛି। ସୁଜାତା ରାଉତ ବିଜେଡିରେ ଯୋଗଦେବା ପରେ ଦଳର କିଛି ବରିଷ୍ଠ ନେତାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ବରୁ ଭିକେ ପାଣ୍ଡିଆନଙ୍କ ଶୈଳୀକୁ ନେଇ ବଡ଼ ନିର୍ବାଚନୀ ଧକ୍କା ସହିଥିବାରୁ ବରିଷ୍ଠ ନେତାମାନେ ଏହି ନୂଆ ନେତୃତ୍ୱକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏପରିକି କିଛି ପ୍ରମୁଖ ବୈଠକରେ ବରିଷ୍ଠଙ୍କ ଅନୁପସ୍ଥିତି ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ବରିଷ୍ଠ ନେତାମାନଙ୍କ ସହ ସୁଜାତା କୁଆଡ଼େ ବ୍ୟକ୍ତିଗତ ଭାବେ ଯୋଗାଯୋଗ କରି ସେମାନଙ୍କ ଅଭିଜ୍ଞତାକୁ ସମ୍ମାନ ଦେଇ ସେମାନଙ୍କୁ ପଜିଟିଭ ଭାବେ ଦଳର ମୂଳସ୍ରୋତ ସହ ଯୋଡ଼ିବାକୁ ଚେଷ୍ଟା ଚଳାଉଛନ୍ତି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ସୁଜାତା ବର୍ତ୍ତମାନ ଆସିଲେ, ସେତେବେଳେ ଯୋଡ଼ିଏ ଜିନିଷ ଆମେ ମଧ୍ୟ ଚର୍ଚ୍ଚା କରୁଥିଲେ। ଗୋଟିଏ ହେଉଛି ଯେ ଦଳ ବଢ଼ିବ ନା ଦଳ ଛିଡ଼ିବ, ଶଙ୍ଖ ଭବନ ଗୋଟେ କମ୍ପନ ହେବ। କାହିଁକିନା ଅନେକ ଦେଖିଥିବେ ନେତା, ବଦ୍ରି ପାତ୍ରଠୁ ଆରମ୍ଭ କରିକି ଅନେକ ନେତା, ଯୁବ ନେତା ସୁଜାତାଙ୍କ ଏଣ୍ଟ୍ରିକୁ ମଧ୍ୟ ବିରୋଧ କରୁଥିଲେ। କିନ୍ତୁ ସୁଜାତା ଆସିବା ପରେ ଏଯାଏଁକେ କୌଣସି ନେତା ଖୋଲାଖୋଲି ଭାବରେ ବିରୋଧ କରିବାକୁ ଦେଖିବାକୁ ମିଳୁନାହିଁ। ଏବଂ ଯେହେତୁ ସେ ଜଣେ ଆଇଏଏସ୍ ଅଫିସର ଥିଲେ, ମୋତେ ଲାଗୁଛି ଯେ 10:30ରେ ଯାଆନ୍ତି ସେକ୍ରେଟେରିଏଟ୍, 5:30ରେ ଫେରନ୍ତି। ବର୍ତ୍ତମାନ ସେ 10:30ରେ ଶଙ୍ଖ ଭବନ ପଶୁଛନ୍ତି। ବର୍ତ୍ତମାନ ଆଜି କାହା କାହା ସାଙ୍ଗରେ ଭେଟିବେ, କାଲି କାହା ସାଙ୍ଗରେ ଭେଟିବେ, ତାଙ୍କର ଗୋଟେ ସିଡ୍ୟୁଲ୍ କରାହେଇଛି। ପ୍ରତି ଅଧଘଣ୍ଟା ଘଣ୍ଟା ଭିତରେ ତାଙ୍କ ପାଖକୁ ଦୁଇ ଚାରି ଜଣ ନେତା ଯାଉଛନ୍ତି, କଥା ହେଇକି ଆଉଛନ୍ତି, ସେ ନିର୍ବାଚନ ମଣ୍ଡଳୀରେ ସମୀକ୍ଷା କରୁଛନ୍ତି। ଏବଂ ଆଉ ଗୋଟିଏ ବଡ଼ ସୂଚନା ବି ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି।
ଅନ୍ୟପଟେ ଦଳର ଯୁବ ନେତା ସୁନୀଲ ମହାନ୍ତିଙ୍କ ଗୁମାସ୍ତା ଉପାଖ୍ୟାନ ଏବେ ଦଳ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ ଠିଆ କରିଛି ବୋଲି କୁହାଯାଉଛି। ଦଳ ଗୋଟିଏ ପଟୁ ଯୋଡ଼ି ହେବାକୁ ଦଳରେ ବରିଷ୍ଠଙ୍କ ମାର୍ଗଦର୍ଶନ ଏବଂ ଯୁବଶକ୍ତିର ପ୍ରୋତ୍ସାହନ ମିଶିଲେ ହିଁ ବିଜେଡି ପୁଣି ଶୀର୍ଷକୁ ଫେରିବ ବୋଲି ଦଳ ଆଶା ବାନ୍ଧିଥିବା କୁହାଯାଉଛି। 2024 ସାଧାରଣ ନିର୍ବାଚନରେ ବିପର୍ଯ୍ୟୟ ପରେ ବିଜେଡି ପାଇଁ ଏହି ପଞ୍ଚାୟତ ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଜନୈତିକ ସମୀକ୍ଷକଙ୍କ ଅନୁଯାୟୀ ଫଳାଫଳ ମୁଖ୍ୟତଃ ଦୁଇଟି ଦିଗ ଉପରେ ନିର୍ଭର କରେ। ପ୍ରଥମଟି ହେଉଛି, ବିଜେଡି ଯଦି ଆଭ୍ୟନ୍ତରୀଣ କନ୍ଦଳ ଦୂର କରି ମହିଳା ଭୋଟ ବ୍ୟାଙ୍କ ଫେରାଇ ଆଣିବାରେ ସଫଳ ହୁଏ, ତେବେ ଗ୍ରାମାଞ୍ଚଳରେ ପୁଣି ଥରେ ବିଜେଡିକୁ ସଫଳତା ମିଳିପାରେ ବୋଲି ଆକଳନ କରାଯାଉଛି। ଅପରପକ୍ଷେ ବିଜେପି ଏବେ ଶାସନ ଗାଦିରେ ଥିବାରୁ ସରକାରୀ ଦଳ ଏବଂ ନୂଆ ଯୋଜନା ମାଧ୍ୟମରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛି। ତେଣୁ ଲଢ଼େଇ କଡ଼ାକଡ଼ି ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ପରିସ୍ଥିତିରେ ବିଜେଡି ନିଜକୁ ଏକ ଦକ୍ଷ ଏବଂ ସକ୍ରିୟ ବିରୋଧୀ ଦଳ ଭାବେ ଠିଆ କରିବା ପାଇଁ ସୁଯୋଗ ହାତଛଡ଼ା କରୁନାହିଁ। ସୁପ୍ରିମୋ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି ଯେ ସେ ନିଜେ ଦଳର ନେତୃତ୍ୱ ନେବେ, ଯାହାଦ୍ୱାରା କର୍ମୀଙ୍କ ମଧ୍ୟରେ ଭୟ ଦୂର ହୋଇଛି। ବିଜେଡି ଏବେ ଓଡ଼ିଆ ଅସ୍ମିତା ଓ କେନ୍ଦ୍ରାପଡ଼ା ମାଟିର ଝିଅ ଭାବେ ସୁଜାତାଙ୍କ ଚେହେରାକୁ ଆଗକୁ କରି ବିରୋଧୀଙ୍କ ବାହାର ଲୋକ ଅପେକ୍ଷାକୁ କାଉଣ୍ଟର କରିବେ ବୋଲି କୁହାଯାଇଛି। ସୁଜାତା ପୂର୍ବରୁ ମିଶନ ଶକ୍ତିର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରି ରାଜ୍ୟର 70 ଲକ୍ଷରୁ ଅଧିକ ମହିଳାଙ୍କ ସହ ସିଧାସଳଖ ଯୋଡ଼ି ହୋଇଥିଲେ। ପଞ୍ଚାୟତ ନିର୍ବାଚନରେ ସେହି ମହିଳା ସଂଗଠନକୁ ପୁଣି ବିଜେଡି ଆଡ଼କୁ ଆଣିବା ତାଙ୍କର ସବୁଠାରୁ ବଡ଼ ଅସ୍ତ୍ର ହେବ। ସ୍ୱାମୀ ଭିକେ ପାଣ୍ଡିଆନଙ୍କ ଭଳି ସୁଜାତା ମଧ୍ୟ ସପ୍ତାହକୁ 2ରୁ 3 ଦିନ ଶଙ୍ଖ ଭବନରେ ରହିବା ସହ ଆଗାମୀ ଦିନରେ ଜିଲ୍ଲା ଗସ୍ତ କରିପାରନ୍ତି। ସେ ସିଧାସଳଖ ଗ୍ରାମାଞ୍ଚଳ କର୍ମୀଙ୍କ ସହ ଆଲୋଚନା କରି ଦଳୀୟ ଅସନ୍ତୋଷକୁ ତୃଣମୂଳ ସ୍ତରକୁ ପ୍ରମାଣିତ କରିବେ। ନିଜକୁ ଶୁଦ୍ଧ ଓଡ଼ିଆଣୀ ବେଶରେ ଉପସ୍ଥାପନା କରି ସେ ଜନସାଧାରଣଙ୍କ ସହ ଭାଗବତ ସମ୍ପର୍କ ପଡ଼ୁଛନ୍ତି, ଯାହା ବିଜେପିର ରାଜନୈତିକ ଆକ୍ରମଣକୁ ରୋକିବାରେ ସହାୟକ ହେବ। ମୋଟାମୋଟି ଭାବେ କହିବାକୁ ଗଲେ ଶଙ୍ଖ ଭବନର ଏହି ଘନ ଘନ ମନ୍ଥନ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ରୋଡମ୍ୟାପ୍ ପ୍ରସ୍ତୁତ କରୁଛି। ବରିଷ୍ଠଙ୍କ ଅଭିଜ୍ଞତା ଏବଂ ସୁଜାତାଙ୍କ ସାଂଗଠନିକ ଦକ୍ଷତା ବିଜେଡିକୁ କେତେ ଦୂର ସଫଳତା ଦେଉଛି, ତାହା ଆଗାମୀ ସମୟ ହିଁ କହିବ। ରିପୋର୍ଟ, ଉତ୍କଳ ପ୍ରତିଦିନ।